ମୋ ନାଁ ଶୁଭସ୍ମିତା ସ୍ୱାଇଁ, ମୁଁ ଏଇଠି ନର୍ସିଂ ଷ୍ଟାଫ୍।
କ'ଣ କହିବେ, ଆଜି ଯେଉଁ ଏଇଠି ଖୋଲାଯାଇଛି, କ'ଣ ସୁବିଧା ରହିଛି?
କ୍ୟୁର୍ବେ ଗୋଟେ ଏମିତି କମ୍ପାନୀ, ଯିଏକି ଆମେ ଗୋଟେ ଜାଗାରେ ଡକ୍ଟର ଦେଖାଉଛନ୍ତି, ଗୋଟେ ଜାଗାରୁ ପାଥୋଲୋଜି ଟେଷ୍ଟ କରୁଛନ୍ତି, ଗୋଟେ ଜାଗାରେ ମେଡ଼ିସିନ ନେଉଛନ୍ତି। ସବୁର ସମାଧାନ ଏଇ କ୍ୟୁର୍ବେ ହିଁ, ଏଇ ଗୋଟେ ଜାଗାରେ ହିଁ ମିଳିପାରିବ, ଯେଉଁଠି ଏଇଠି ଆମେ ଡକ୍ଟର ଦେଖାଇ ପାରିବା, ଏଇଠି ମେଡ଼ିସିନ ନେଇପାରିବା, ଏଇଠୁ ବ୍ଲଡ଼ ଟେଷ୍ଟ କରିପାରିବା ଆଉ ସବୁ ସୁବିଧା ଏଇଠୁ ହିଁ ମିଳିପାରିବ। ଆମର ଗୋଟେ ମେମ୍ବରସିପ୍ କାର୍ଡ଼ ରହୁଛି, ଯାହାର ଭ୍ୟାଲିଡେସନ୍ ଗୋଟେ ବର୍ଷ। ଆଉ ଆଜି ଆମର ପ୍ରଥମ ସାର୍ ଏଇଟା ଗ୍ରହଣ କରିଛନ୍ତି।
ମୋ ନାଁ ହେଉଛି ଶୋଭନ ମହାପାତ୍ର। ମୁଁ କ୍ୟୁର୍ବେର ଗୋଟେ ସହ ପ୍ରତିଷ୍ଠାତା। ଆମେ କ୍ୟୁର୍ବେକୁ 2 ବର୍ଷ ଆଗରୁ ଲଞ୍ଚ କରିଥିଲୁ। ଆମେ ଗାଁ ଗହଳିରେ ଲୋକମାନେ ଯେଉଁ ପ୍ରାଇମେରୀ ହେଲ୍ଥ କେୟାରର ଅସୁବିଧା ଫେସ୍ କରୁଛନ୍ତି, ତାକୁ ଦୂର କରିବାର ସ୍ୱପ୍ନ ନେଇକିରି ଆମେ ଓଡ଼ିଶାରେ ଆଜିର ଦିନରେ ଆଜି 36th clinic ଆମର ଏଇଟା ଖୋଲୁଛି। ଆଜି ରଥଯାତ୍ରାର ଦିନରେ ଆମର ସ୍ୱପ୍ନ ଅଛି ଯେ ଆମେ 10ଟା କ୍ଲିନିକ୍ ଆଜି ଖୋଲିବୁ। ଆଜି ଆମର ଏ ରଥଯାତ୍ରା ଦିନ ପ୍ରଥମ କ୍ଲିନିକ୍ ଆମେ ଉଦ୍ଘାଟନ କଲୁ। ନୁହେଁ, ଆମେ ଡିଜିଟାଲ ମାଧ୍ୟମରେ ଆମେ ରୋଗୀମାନଙ୍କୁ ହାଇ କ୍ୱାଲିଟିର ହେଲ୍ଥ କେୟାର ଫ୍ୟାସିଲିଟି ଆଉ ଏଫୋର୍ଡେବୁଲ୍, ସୁଲଭ ଦରରେ ଆମେ ସେଇ ହେଲ୍ଥ କେୟାର ଫ୍ୟାସିଲିଟିକୁ ଦେବାର ସ୍ୱପ୍ନ ନେଇକରି ଆମେ ଏଇ କ୍ୟୁର୍ ବେଟାକୁ ଲଞ୍ଚ କରିଛୁ।
ନିଶ୍ଚିନ୍ତ କୋଇଲିରେ କେମିତି କ'ଣ, କାହା ସହଯୋଗରେ?
ହଁ, ଆମେ ମିହିର ବାବୁ ଅଛନ୍ତି, ମିହିର ବାବୁ, ହଁ, ମିହିର ବାବୁ ଅଛନ୍ତି, ତାଙ୍କ ସହଯୋଗରେ ଆମେ ନିଶ୍ଚିନ୍ତ କୋଇଲିରେ ଏଇ କ୍ଲିନିକ୍ଟା ଖୋଲିଛୁ। ଆଉ ଆମର ଆଶା ଅଛି ଯେ ନିଶ୍ଚିନ୍ତ କୋଇଲିର ଗାଁ, ଏଇଠି ପାଖାପାଖି 150ଟା ଗାଁ ଅଛି ଆଖରେ ପାଖରେ, ସେଇ ଲୋକମାନେ ଆମ କ୍ଲିନିକ୍ ଜରିଆରେ ତାଙ୍କର ହେଲ୍ଥ କେୟାର ଫ୍ୟାସିଲିଟିର ଉପଲବ୍ଧି କରି ତା'ର ସେବା ନେଇପାରିବେ। ଆମେ ଓଡ଼ିଶାରେ ଯେମିତି ମୁଁ କହିଲି, 36ଟା କ୍ଲିନିକ୍ ଆମେ କରିସାରିଲୁଣି। ପୁରୀ ଡିଷ୍ଟ୍ରିକ୍ଟରେ ବମନାଳ, ଗୋପ, ଜାହାଙ୍ଗୀରାବାଦ, ବାଲେଶ୍ୱରରେ କଲୁଣି, ବ୍ରହ୍ମପୁରରେ, ବୌଦ୍ଧରେ, ସୁନ୍ଦରଗଡ଼ରେ। ତ 36ଟା କ୍ଲିନିକ୍ ଆମେ 18ଟା ଡିଷ୍ଟ୍ରିକ୍ଟରେ ଆମେ କରିସାରିଲୁଣି।
ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାଗଣାରେ କରୁଥିଲା ବେଳେ କ୍ୟୁର୍ ବାହାରେ କାହିଁ ପଇସା ଦେଇ କରିବେ? ଆପଣ
ହଁ, ସରକାର ଆଜ୍ଞା ବହୁତ ଭଲ କାମ କରୁଛି। ପ୍ରାଇମେରୀ ହେଲ୍ଥ କେୟାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଫ୍ୟାସିଲିଟିଟା ଯେତେବେଳେ ରୋଗୀମାନେ ଆଭେଲ୍ କରୁଛନ୍ତି, ତାଙ୍କୁ ହସ୍ପିଟାଲକୁ ସେମାନେ ଯେତେବେଳେ ଯାଉଛନ୍ତି, ସେତେବେଳେ ତାଙ୍କୁ ସେଇ ଫ୍ୟାସିଲିଟିଟା ମିଳୁଛି। କିନ୍ତୁ ଯେତେବେଳେ ଗୋଟେ ରୋଗ ହେଉଛି, ରୋଗରୁ ଯେତେବେଳେ ଗୋଟେ ସର୍ଜରୀ କି ହସ୍ପିଟାଲାଇଜେସନର ନିଡ଼୍ ଦରକାର ପଡ଼ୁଛି, ତା ଭିତରେ 5-6 ମାସର ଗୋଟେ ଡାଇଗ୍ନୋଷ୍ଟିକ୍ ପିରିୟଡ଼ ରହୁଛି। ଡକ୍ଟର ଗୋଟେ ଦେଖିବେ, ଚିକିତ୍ସା ପରାମର୍ଶ ଦେବେ, ଔଷଧ ଦେବେ, ତାପରେ ଯଦି ଦେହ ଭଲ ନ ହେଲା ଆଉ କିଛି ଟେଷ୍ଟ କରିବେ, ତାପରେ ଯଦି ଭଲ ନ ହେଲା ତାପରେ କହିବେ ଯେ ନାଇଁ ନାଇଁ, ବୋଧେ ସର୍ଜରୀ କରିବାର ଦରକାର ଅଛି। ତ ସେଇ ଯେଉଁ ପିରିୟଡ଼ରେ କ୍ୟୁର୍ ବେ ରୋଗୀମାନଙ୍କୁ ଫ୍ୟାସିଲିଟି ଦେଇପାରିବ।